ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome. ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ମୋ ପଚାରିବା କ'ଣ ହେଇଛି? କାହିଁ ହସୁଛ କାହିଁକି?
ନା ନା, ହସୁନି।
ନା ନାଇଁ, ହସୁନି।
ବୁଲେଇ ଦେଉଛି, ବୁଲେଇ ଦିଅ।
ହୁଁ।
ମୋ ଉପରକୁ।
ହୁଁ।
ବୁଲେଇ ଥର। ହଁ।
ସକାଳୁ ସକାଳୁ କାମ ସାରିକି ମୁଁ ମୋ କାମରେ ବସି ପଡ଼ିଛି। ଆଉ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତମେ ଯିବନି କାହିଁକି?
ଆଜି ସଣ୍ଡେ।
ହୁଁ, ତମର ସବୁବେଳେ ସଣ୍ଡେ, ଆଜି ତ ମଣ୍ଡେ। ସଣ୍ଡେ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ।
ନନ୍ଦନକାନନ ଚାକିରି ଆଉ ମଣ୍ଡେ ଛୁଟି।
ନନ୍ଦନକାନନ କ'ଣ କରିବ?
ବାଘକୁ ନେହେଲା ରାହ।
ଆଉ?
ଆଉ ଭାଲୁର ଚୁଟି କୁଣ୍ଡା ଦାୟିତ୍ୱ ମୋର।
ସେଠୁ ତାପରେ?
ତାପରେ ହାତୀକି ଟେକିକି ନେଇ ସେ କରିଦେବାର ଦାୟିତ୍ୱ।
ହାତୀ ଟେକି ପାରିବ? ହଁ।
ସତରେ।
ତାପରେ ଆଉ କ'ଣ?
ଆଉ କଣ?
ନନ୍ଦନକାନନ ଡ୍ୟୁଟି କରୁଛନ୍ତି କହୁଛନ୍ତି, କୁହ ଆଉ କୁହ ତାପରେ।
ଆଉ ମାଙ୍କଡ଼କୁ ଏ ଡାଳରୁ ସେ ଡାଳକୁ ପକେଇବାର ଦାୟିତ୍ୱ ମୋର।
ମାଙ୍କଡ଼ କଣ ଡେଇଁ ପାରୁନି?
ସେଠି ସବୁ ସେଇଟା ହଉଛି ଶିଖିବା ସ୍ଥାନଟା ନା। ଆମର ଶିଖି ସବୁ ବାହାରୁ ଯାଆନ୍ତି।
ମାଙ୍କଡ଼, ଛୋଟ ମାଙ୍କଡ଼କୁ ଶିଖଉଛ, ଶିଖି ସାରିଲା ପରେ ବାହାରକୁ ଛାଡ଼ି ଦଉଛ ନା କଣ?
ରିଟୁନ ଭାଇ, ରିଟୁନ ଉଠିଗଲା ରେ ଭାଇ। କେହି କିଛି ମାଗନି ରେ ଭାଇ, ଶୀତ କରୁଛି ରେ ଭାଇ।
ଚାଲ ଦେଖିବା। ବୋଉ, କଲର୍ ଦେଖାଉନି ତ, ହଳଦୀ ପଡ଼ିନାହିଁ, ସେଥିପାଇଁ କଲର୍ ଦେଖାଯିବନି। ଆମର ହେଉଛି କୋବି ଡଙ୍କ ରାଇ ଆଉ ତା ସହିତ ଦହି କଡ଼ି। ତମେ କହିଥିଲେ ମୁଁ ଗୋଟେ ଦହି କଡ଼ି ରେସିପିଟା ଦେଇଥାନ୍ତି। ଦହି କଡ଼ି ରେସିପି। ଚାଉଳ ତ ବସେଇ ସାରିଥିଲ, ହଉ ଛାଡ଼। କ୍ଷୀର ପଇସା ଦେଇଛି।
କ୍ଷୀର ପଇସା 50 ଟଙ୍କା ନେଇଯିବ।
ହୁଁ, ଆଉ?
ଆଉ ନିଅ ତମର 100 ଟଙ୍କା, ଅମୁଲ କୁଲ ପିଅ।
ହଁ, ମୁଁ ଲୋକଙ୍କୁ ବି ଆଉ।
ଆଉ ମୋର।
ଆଉ କ'ଣ କହୁଛ?
ଆଉ 50 ଟଙ୍କା ଯାଉଛି ମେଫେୟାରରେ ଖାଇଦେବି।
ହୁଁ, କ'ଣ ଖାଇବ ମେଫେୟାରରେ 50 ଟଙ୍କାରେ?
ଗୋଟେ ଇଟିଲି।
ଯାଉନ ଗାଧେଇବ, ଅଫିସ ଯିବନି କି?
ଗାଧେଆ ଯେ, ହେଲେ ପାଣି କହୁଛି ଆସେ ନା।
ଉଠି ଯା।
ଦୁଇଟାଟି ଆଉ ଟିକେ ପରେ ଉଠିବି ମୁଁ, ଏବେ ନୁହଁ।
ଉଠୁ ଉଠୁ।
ଉଠି ମୁଁ ଉଠିନି, ଟିକେ ଗଲି ଟିକେ ଥରେ, ଆଉ ଟିକେ ପରେ ଉଠିବି।
ହଁ, ଖାଇବନି ଆଁ?
ସେଇଠୁ ନୁହଁ, ଯିବ ପଛରେ।
ହୁଁ, ତମେ ଯାଅ, ସେ ନ ଉଠୁ। ଆଉ ଉଠି କାନ୍ଦିଲେ ହବନି।
ନା, କାନ୍ଦିବାନି, ମୁଁ ଆଇଲେ ତ ବୁଲିଦେବି। ଟାଟା, ବାଏ ବାଏ।
ମୁଁ କ'ଣ ଖାଇବି? ମୁଁ କ'ଣ ଖାଇବି?
ତୁମେ କ'ଣ ଖାଇବ? ଖାଇଦିଅ ପଖାଳ ଘାସ ଭଜା। କାରଣ ଆଜିକାଲି ଶାଗରେ ଅଧା ଶାଗ ଅଧା ଘାସ ହେଉଛି।
ଶାଗଟା ବାଛିକି ତମକୁ ଦେଇଦେବି, ଘାସ ଭଜା ମୁଁ ଖାଇଦେବି।
ଯାହା ମନେକି ପିଆଜ ପକେଇବ।
କୋଉଥିରେ? ଘାସରେ?
ଗାଧେ।
ତମର ଆଜି ଛୁଟି ଥିଲା କ'ଣ ନନ୍ଦନକାନନ?
ନାଇଁ, ବାଘମାନେ ଚିଲିଲେ କଣ?
ବାଘମାନେ କ'ଣ ଖୋଜିଲେ ତମ ତା ମା?
ସେପଟେ ବି ମୋ ପାଖକୁ ଯିବାକୁ ପଡ଼ିବ। ଆମେ କ'ଣ ଯୋଉ ଚୁଟି ଆଉ ଠିକ୍ ସେ କୁଣ୍ଡେଇ ହଉନି।
କିଏ ସେଇଟା କୁହ?
ହଁ, ଆଇଲେଣି।
ହଉ, ବିସ୍କୁଟ ଗୋଟେ ଖାଇଦେଇ ଯା।
କାଇଁ?
ସିଆଡ଼େ ଚାଲ। ବୋଉ, କ'ଣ ଏତେ ଜୋରେ ବାସୁଛି? ସ୍ପେଶାଲ ଦହି କଡ଼ି। ଖଟା ଲାଗୁନି?
ସବୁ ଯାକ ପକେଇଲି, ଖଟା ନାହିଁ।
କାଲି ତ ଦହି ଖଟା ଲାଗୁଥିଲା।
ଖଟା ନାହିଁ, ଚାଉଳ ବା ଚାଉଳଟା ଟାଣିନି ନେଇ।
ଆଉ କିଛି ପକେଇଲନି? ତେନ୍ତୁଲି?
ତେନ୍ତୁଲି ଫେନ୍ତୁଲି କିଛି ପଡୁନି।
ଆଉ ଖଟା ଲାଗୁନି କେମିତି? ହ୍ୟାଲୋ ହ୍ୟାଲୋ, ଓଲଟିଆ ଥୋଇଦେଲି ନା। ଏବେ ମୁଁ ଛାତ ଉପରକୁ ଆସିଛି। ଲୁଗାଟା ବହୁତ ଦିନ ହେଲା ପଡ଼ିଥିଲା, ଶୁଖେଇ ପାରୁନଥିଲି, ଟାଇମ୍ ହେଉନଥିଲା। ଏବେ ଆଇଛି ଶୁଖେଇବାକୁ। ଆଉ ମୋ ସାଙ୍ଗେ ଟିକେ ଦୁଇ ଜଣ ଆସିଛନ୍ତି। ଟିକେ ମନ ଦୁଃଖ କରିଛି, ରାଗିଛି ଟିକେ। ମୋ ଝିଅ ରାଗିଛି। ଆସି ଟାଇମ୍ 2ଟା 2:30 ହେଲାଣି। ଟାଇମ୍ ହେଲା, ଆକୁ ସଫା କରି, ସଫା ନୁହଁ ତ ଖାଲି ଧୋଇଦେଲି ଟିକେ ନା ପିନ୍ଧି। କାନ୍ଦିଲୁ ଦେଖିଲୁ, ଠଳ ଠଳ ଆଖି। କ'ଣ ପାଇଁ ରାଗିଛୁ? କ'ଣ କଲି? ଏ ଲାଗିଛି, କ'ଣ କଲି? ମିଛ। ଏବେ ସମସ୍ତେ ବୋଉ ଆଉ ଝିଅ ଖାଇ ପିଇ ତାଙ୍କର ଶୋଇଲେଣି। ଆଉ ଥଣ୍ଡା ଲାଗୁଛି ବୋଲି ପୁରା କବାଟ ଦେଇ ଦେଇଛି, ବାହାର କବାଟ। ମୁଁ ଏଠି ବାହାରେ ବସି ଖାଉଛି। ଯେଉଁ ସବୁବେଳେ ବୋଉ ଏଠି ଶୁଅନ୍ତି ତ ଥଣ୍ଡା ଲାଗୁଛି ବୋଲି ସେ ଘରେ ଶୋଉଛନ୍ତି, ନହେଲେ ମୁଁ ସେ ରୁମ୍ ଭିତରେ ଖାଏ। ଆଉ ଏଠି ବୋଉ ନାହାନ୍ତି, ଖାଇଦେଲୁଛି। ଏଇଟା ଆମର ଆଜି ଖାଇବାରେ ହେଇଛି ଭାତ, ଆଉ ଏଇଟା ଦହି କଡ଼ି, ଦହିରେ ହେଇଛି। ଆଉ ଗୋଟେ ରାଇ କ'ଣ ସବୁ ପକେଇକି ବୋଉ କରୁଛନ୍ତି, ଆଳୁ, ସାରୁ, ବାଇଗଣ, ଝୁଡ଼ଙ୍ଗ ଛୁଇଁ ଆଉ ଯେଉଁ କୋବି ଡେମ୍ଫ ଆଉ ନଡ଼ିଆ ଚଟଣି, ପାମ୍ପଡ଼, ଶାଗ ଭଜା। ଆଉ ଏଇଟା ମୋର ଗୋଟେ ଫେଭରାଇଟ୍ ଦହି କଡ଼ି। କ'ଣ ଖଟା ହେଇନି ବୋଉ କହୁଥିଲେ, ଦେଖିବା କ'ଣ ଲାଗୁଛି। ଲଙ୍କାଟା ଟିକେ ଚକଟି ଦେବା। ବହୁତ ବଢ଼ିଆ ଲାଗୁଛି। ଟିକେ ରାଗୁଆ ରାଗୁଆ ହେଲେ ବଢ଼ିଆ ଲାଗିବ। ସବୁ ଗୋଟେ ଥାଳିରେ ସବୁ ନେଇ ଆସିଛି, ଖାଇଦେବା। ଟିକେ ଏମିତି ଗୋଳେଇ ଦେଇକିରି ଧନିଆ ଚଟଣି। ଚାଲ, କ'ଣ ଏ ଚାଲେ। ଏ ଗୁଣ ଭାରି। ଏ ପାଣି ଢାଳିଛି, ପଡ଼ିଯିବ। Good evening. ଆଉ ଏବେ ଟିକେ ଇଚ୍ଛା ହେଲା ସନ୍ଧ୍ୟାବେଳେ ଚାଉମିନ ଖାଇବା ପାଇଁ। ମୁଁ ଚାଉମିନକି ୟାକୁ ପାଣିରେ ପକାଇ ସିଝେଇ ନେଇଛି। ଚାଲନ୍ତୁ ପ୍ରସ୍ତୁତି କରିବା, ତାପରେ ଖାଇବା, ଚାଉମିନର ମଜା ନେବା। ଆଉ ଚାଲନ୍ତୁ। ଆମର ବନିଗଲା ଚାଉମିନ, ସେଇଟା ପୁଣି ଯାଉ ବାଲା, କାରଣ ଟିକେ ଯାଉ ହେଇଗଲା। ଆଉ ଇଏ ଗରମ ପାଣି ଟିକେ ପକେଇ ଅଧିକ ସମୟ ରହିଗଲା ଯେ। ହଁ, କାଖେଇବି, ଆସ। ଚାଲ। ଖାଅ, ବସ।
ବେଗ କାହିଁ?
କରିପାରିବୁ?
ହଁ।
କାମ ବାବାର ମାମା ହବୁ, ବୋଉର ହବୁନୁ? ହଉ, ତୁ ଟିକେ ଖାଇଦେ, ମୁଁ ତ ମାମା ହେବି ହେଲା। ନେ।
ଏବେ ସନ୍ଧ୍ୟାର ଖିଆପିଆ ସରିଲା ପରେ, ତାପରେ ଯେହେତୁ ଆଜି ସୋମବାର ଥିଲା, ତ ସବୁଦିନ ପରେ ଆମେ ସବୁ ସୋମବାର ଯେମିତି ଆମେ ମନ୍ଦିର ଯାଉ, ଲିଙ୍ଗରାଜ ମନ୍ଦିର, ସେଇଥିପାଇଁ ଆମେ ବାହାରିଗଲୁ ତିନି ଜଣ ଲିଙ୍ଗରାଜ ମନ୍ଦିର। ବାପା, ମା, ଛୁଆ ପଳେଇଲୁ ଲିଙ୍ଗରାଜ ମନ୍ଦିର। ଆଉ ତାର ଭିଡ଼ିଓ ମୁଁ କିଛି କରିପାରିନି। ଆଉ ତାପରେ ମନ୍ଦିରରୁ ଫେରି ତାପରେ ଏଇଠୁ କିଛି ଜିନିଷ କିଣୁଥିଲୁ, ଯେମିତି ଯିଏ କହିଲା ଅରେଞ୍ଜ ଖାଇବ, ସେଥିପାଇଁ କିଛି ଫ୍ରୁଟ୍ସ କିଣିକି, ତାପରେ ଆମେ ଆଉ କିଛି ଜିନିଷ ଯାହା ବି କିଣିବାର ଥିଲା କିଣାକିଣି କରିକି ଘରକୁ ଫେରିଲୁ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଆପଣମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।